ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ଆସିକି 4:30 ହେଲାଣି। ତ ଏବେ ଆମର ଯିବାର ଅଛି ହାଟକୁ। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ଲେଟ୍ରେ କ'ଣ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଯେତେବେଳେ ଆସିଲି କଲେଜରୁ, ତ ଦେହଟା ଟିକେ ଅବାଗିଆ ଅବାଗିଆ ଲାଗିଲା, ଦୁର୍ବଳ ଦୁର୍ବଳ ଲାଗିଲା। ଶୋଇଛି ତ କଥା ଶୋଇଛି, ଆଉ ଉଠି ପାରିଲିନି। ତ ଏବେ ଉଠିଲି, ଏବେ ଖାଇବା ପିଇବା କରିକି ଅବଶ୍ୟ ବସିଲି। ଏବେ ଯିବେ ହାଟକୁ। ତ ଦେଖିବା ଯାଇକି ହାଟରେ କ'ଣ କ'ଣ ସଉଦା କିମ୍ବା ପରିବା କ'ଣ କିଣା ହେବା କଥା କିଣିବା, ତାପରେ ଆସିବା ଘରକୁ। ଏହା ହେଲା କଥା। ଆଉ ଏଠି ହାଟ ପରିବା ଆମେ ନେଇକି ଆସିଯାଇଛୁ। ଏଠି ଯାହା ଯାହା ପରିବା ଆଣିବା କଥା ଭିତରେ ଅଛି। ଆଉ
ବରା, ଚପ, ପିଆଜ ପକେଇଦବ।
ଏ ପିଆଜ ପାଇଁ ଥୁଆ ହେଇଛି ନା କ'ଣ? ଏଟା ପଡ଼ିଛି ବଡ଼ା ଆଉ ପଡ଼ିଛି। ଆଉ
ମୁଁ ତ ମୋବାଇଲ ନା ବ୍ଲଗ ମୋଟା କରିଦେବି।
ଏପଟେ ଏବେ ପିଆଜ ପଡ଼ିଛି ନା କ'ଣ? ତାପରେ ଆଳୁ ଚପ ପଡ଼ିବ, ଏବେ ନବା ଯିବା। ଆଉ ଇଏ ଆଉଥରେ ପଡ଼ିବ ଚପ୍ ହବା ପାଇଁ, ଚପି ହେଇକି ପକା ହବ ଆଉଥରେ। ତ ପିଆଜି ପାଇଁ ଚକା ହେଇକି ରଖା ହଉଛି। ଚପା ହେଇକି ଚକା ମୁଁ କହିଲି କଣ କହିଲି? ଏବେ ସାଉଣ୍ଡଟା ଭଲ ଆସିବ। ଏବେ ଆମର ପ୍ୟାକିଂ ଚାଲିଛି, ପାର୍ସଲ ବନ୍ଧା ଚାଲିଛି ଆମର।
ହେଇରେ, ସେ ସକାଳୁ ସକାଳୁ ବାଲିରେ ପେଙ୍ଗୁଳି ହଉଛୁ। ହୁଁ।
ତୋ ବାପା ନାଁ କ'ଣ ବେ? କହିନି ଭାଇ, କ'ଣ କହୁଛୁ?
ଫେର ପକେଇବୁ?
ହୁଁ? କ'ଣ ସେ କହନ୍ତି କିରେ ତୋତେ ଧନ? ଆଁ, ତୁ ଶଳା ମାଡ଼ୁଆଟା ଆଉ।
ଭଲ ନା ମାଡ଼ୁଆ? ଭଲ। ଦାଦା କ'ଣ କହିଲା, କଣ କହିପାରୁନୁ?
କ'ଣ ଖାଇଛୁ କିରେ ସକାଳୁ? ବାଲିରେ କାଇଁ ପକଉଛୁ? ଆ।
ତ ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଅଧିକ ବଡ଼ ଭିଡ଼ିଓ କରିପାରୁନି, କାରଣ ଆପଣମାନଙ୍କୁ କହିଥିଲି ଗଳାଟା ଟିକେ ଖରାପ ଅଛି। ତ ଅଧିକ କହିଲା କ'ଣ ସେ ଗଳାଟା ଟିକେ ମାନେ ପ୍ରୋବ୍ଲେମ୍ କରୁଛି କହିବା ପାଇଁ। ତ ଏହା ହେଲା କଥା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହେବ ନୂତନ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।